ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଉ ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ତିରୁପତି। ତ ଏଇଟା ସକାଳର, ଲାଇକ୍ ଆମେ ଏବେ ବାହାରିଲୁ ଜଷ୍ଟ। ମୁଁ ବାହାରିବା ଟାଇମ୍ରେ ସୁଟ୍ କରିବାକୁ ଭୁଲି ଯାଇଛି। ତ ତାପରେ ଆମେ ଏଇଠି ଅଟକିଛୁ ଟିଫିନ୍ ପାଇଁ। ଟିଫିନ୍ ପାଇଁ ଅଟକିଲୁ ରାସ୍ତାରେ ରୋଡ଼ ସାଇଡ଼୍ରେ ଗୋଟେ ଯେଉଁ ହୋଟେଲ ଦେଖିକି, ହୋଟେଲ କ'ଣ, ସେଇ ଛୋଟ ଗୋଟେ ହୋଟେଲ ଦେଖିକି ଆମେ ଅଟକିଛୁ। ତ ଆମେ ମଗେଇଥିଲୁ ମସଲା ଦୋସା। ତ ଟେଷ୍ଟ ବହୁତ ହି ଭଲ ଥିଲା। ତା ସହିତ ଆପଣ ତ ଜାଣିଛନ୍ତି ସାଉଥରେ ଚଟଣି କେତେ ଫେମସ୍, ତା ସହିତ ଚଟଣି ବି ବହୁତ ବଢ଼ିଆ ଥିଲା। ତ ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ବି ଦୋସାଟା। ତ ଫାଇନାଲି ଆମର ବ୍ରେକଫାଷ୍ଟ ସରିଲା। ତାପରେ ପୁଣି ଆମେ ବାହାରିବୁ। ସାର୍, କିଛି କୁହନ୍ତୁ।
କଣ କହିବି?
କେମିତି ଲାଗୁଛି?
କୋଉଠି ମଜା କରୁଛୁ?
ଆଜି ଆମେ ଦୁଇଟା ପତି ସହିତ ତିରୁପତି ଯାଉଛୁ, ଜଗତର ପତି ଆଉ।
ଏବେ ଆମର ବ୍ରେକଫାଷ୍ଟ ଚାଲିଛି, ମର୍ଣ୍ଣିଂ ବ୍ରେକଫାଷ୍ଟ। ମିସ୍ କରିଥିଲୁ ଘରେ, ମିସ୍ ମାନେ ଜାଣିକି ମିସ୍ କରାହେଇଥିଲା।
ଆମେ ଏବେ ଅନ୍ the we ଅଛୁ, ଯାଉଛୁ। ଆମ ଟିଫିନ୍ ସରି ସାରିଲା ପରେ ଆମେ ଯାଉଛୁ। ଆମର ଦର୍ଶନ ଟାଇମ୍ 1 ବେଳେ ନା?
1:30।
1:30ରେ ଅଛି। ତ ଭେଲୋରଠୁ ତିରୁପତି 100 କିଲୋମିଟର। ଆମେ ଏବେ ଯାଉଛୁ। ଆଉ ସେଠି ତ ମୋବାଇଲ ଫୋବାଇଲ ଏଲାଉ ନଥିବ ନା?
ନାଇଁ, ଭିତରେ।
ମୋବାଇଲ ଏଲାଉ ନାହିଁ। ତ ଦେଖିବା, ଯାହା ଯେତିକି ହେଇପାରିବ ମୁଁ ସୁଟ୍ କରିବି ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ତିରୁପତିରେ। ଏଇଠୁ ଆମର ଲାଇକ୍ ଦର୍ଶନ ପାଇଁ ଷ୍ଟାର୍ଟ ହେଲା। ତ ଫାଇନାଲି ଆମେ ଜଷ୍ଟ କିଛି ଏଣ୍ଟ୍ରିର କିଛି ବାଟ ଆସିଲା ପରେ ଏଇଠି ଗୋଟେ ଚେକ୍ ପୋଷ୍ଟ ପଡ଼ିବ। ତ ସେଇ ଚେକ୍ ପୋଷ୍ଟରେ ସବୁ ସ୍କାନ୍ ହେବ, ଆପଣଙ୍କର ଗାଡ଼ି ବି ସ୍କାନ୍ ହେବ, ଆପଣ ନିଜେ ବି ସ୍କାନ୍ ହେବେ। ଆଉ ଯାହା ବି ଆପଣଙ୍କ ସହିତ ବ୍ୟାଗ୍ ବଗେରା କିଛି ବି ଯାହା ବି ଥିବ, ପାଣି ବଟଲକୁ ଛାଡ଼ିକି ସବୁ ଜିନିଷ ସ୍କାନ୍ ହେବ। ତ ଏଇଠି ଏଇଟା ଗୋଟେ ବହୁତ ବଡ଼ ଚେକ୍ ପୋଷ୍ଟ। ଆପଣ ବସ୍ ହଉ, ଟ୍ରକ୍ ହଉ, ଯେଉଁ ବି ଆପଣ ଭେହିକିଲରେ ଆସିଥାନ୍ତୁ ନା କାହିଁକି, ସବୁ ଏଇଠି ଆପଣଙ୍କର ଚେକ୍ ହେବ, ସ୍କାନ୍ ହେବ। ତ ତାପରେ ପୁଣି ଆମେ ଏଇଠୁ 25 କିଲୋମିଟର୍ସ, ମୁଁ ପରେ ସେଇଟା 40 କିଲୋମିଟର୍ସ କହିଛି, ଆକ୍ଚୁଆଲି ସେଇଟା 40 ନୁହଁ, 25 କିଲୋମିଟର୍ସ ଆମେ ତିରୁମାଲା ଯିବୁ, ଯେଉଁଠି ଆମର ମୁଖ୍ୟ ଠାକୁର ଅଛନ୍ତି। ଏଇଟା ପାହାଡ଼ ଉପରେ। ଆମେ ଏବେ 25 କିଲୋମିଟର ଯିବୁ। ତ ପୁଣି ଆମର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ଏବେ ଆମେ ଯିବୁ 25 କିଲୋମିଟର ତିରୁପତିକୁ, ତିରୁମାଲା, ଯେଉଁଠି ମୁଖ୍ୟ ଠାକୁର ଅଛନ୍ତି।
ଠିକ ଆଉ କିଛି ନାହିଁ ନା।
ପୁଣି ଥରେ ଆମେ ଲୀରାକୁ ଆସିଲୁ।
କୁହନ୍ତୁ ସାର୍ କିଛି।
ଆଜି ବହୁତ ଖୁସି ନା ଆମେ? ଆଜି ପତିଙ୍କର ପତି ତିରୁପତିକୁ ଆମେ ଦେଖିବୁ, ବାବା ବାଲାଜୀ।
ତ ଆମର 3 ମାସ ଆଗରୁ ଟିକେଟ ହେଇଥିଲା। ତ ଏବେ ମାନେ ବହୁତ ରଶ ରହୁଛି।
ଡବଲ ଟିକେଟ ହେଇଥିଲା।
ବହୁତ ରସ୍ ରହୁଛି। ଆମେ 3 ମାସ ଆଗରୁ ଟିକେଟ୍ କରିଥିଲୁ। ତ ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ଦେବି, କେମିତି କ'ଣ ଆସିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ଦେବି। ତ ପୁଣି ଆମେ ଏଇଠୁ ଯାଉଛୁ। ଏଇଠି ବି ଆମକୁ ଟିକେ ଭମିଟ୍ ବଗେରା ହେଲା, କାହିଁକିନା ଏତେ ଲାଇକ୍ ଉଚ୍ଚାରେ ତ ସେଠି ଗାଡ଼ି ଏମିତି ଯାଉଛି ନା, ତ ମାନେ ଭମିଟ୍ ହେଲା। ଆମେ ବି ରୋଡ଼ ସାଇଡ଼୍ରେ ରହିକି ବି ଭମିଟ୍ କଲୁ। ତ ମୋର ଏଇଠି ବହୁତ ବଡ଼ ବ୍ଲଣ୍ଡର ମିଷ୍ଟେକ୍ ହେଇଯାଇଛି। ମୁଁ ମନ୍ଦିରରେ କିଛି ବି ସୁଟ୍ କରିପାରିଲିନି। ଡାଇରେକ୍ଟ ଆପଣଙ୍କୁ ରିଟର୍ନ ଟାଇମ୍ରେ ଆମେ ଯେଉଁ ଡିନର୍ କରୁଛୁ, ମୁଁ ଆପଣଙ୍କୁ ସେଇଠି ହିଁ ସୁଟ୍ କଲି, କାହିଁକିନା ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ଆଉ ମୋବାଇଲ ପୁରା ଆମେ ପୁରା ଛାଡ଼ି ଦେଇଥିଲୁ, ତ ସେଇଥିପାଇଁ କିଛି ବି ମନ୍ଦିର ଭିତରେ ବି କିଛି ତ ସୁଟ୍ କରିହେଲାନି। ତ ସେଥିପାଇଁ ବହୁତ ମାନେ ମୁଁ ସରି, ବହୁତ ଭଲ ମାନେ ଠିକ୍ ଲାଗୁନି, କିଛି ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଫାଇନାଲି ଆମେ ଏଇଠି ଡିନର୍ କଲୁ, ଦେନ୍ ରିଟର୍ନ କରିକି ରାତିରେ ଘରେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ତିରୁପତିର ନେକ୍ସଟ ଡେର ଆଫ୍ଟରନୁନ୍ ଟାଇମ୍। ଏବେ ମୁଁ ଟିକେ ଫ୍ରି ହେଲି। ପୁଅ ଶୋଇଯାଇଛି, ହଜବେଣ୍ଡ ଖାଇବା ପାଇଁ ଆସିନାହାନ୍ତି। ତ ମୁଁ ଭାବିଲି କି ଏଇ ଟାଇମ୍ରେ ଆପଣଙ୍କ ପାଇଁ କିଛି ଟିକେ ମୁଁ କହିଦିଏ ତିରୁପତି ବିଷୟରେ। ତ ମୁଁ ଫାଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ଯେ ମୁଁ ଭେରି ଭେରି ସରି। ତ ମୁଁ ତା ମାନେ ମନ୍ଦିର ଭିତରେ କିଛି ସୁଟ୍ କରିପାରିଲି ନାହିଁ। ତ ମନ୍ଦିର ତ ଆପଣ ମାନେ ଲାଇକ୍ ସେ ତ ବହୁତ ସିକ୍ୟୁରିଟି, ବହୁତ ହି ରସ୍ ବହୁତ। ଆପଣ ମନ୍ଦିର ଯେଉଁ ମେନ୍ ଆମର ଯୋଉଠି ବାଲାଜୀ ଠାକୁର ଅଛନ୍ତି, ତ ସେଇ ମେନ୍ ମନ୍ଦିରଠୁ I think ଗୋଟେ କିଲୋମିଟର କି ହାଫ୍ କିଲୋମିଟର ଡିଷ୍ଟାନ୍ସରୁ ଆପଣଙ୍କର ସବୁ ମୋବାଇଲ, ଲାଇକ୍ କ୍ୟାମେରା, ଲାଇକ୍ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଡିପୋଜିଟ୍ ହେଇଯିବ। ତ ସେଇଟା ଦର୍ଶନ ପରେ ପୁଣି ଆପଣ ସେଇଟା ଆଣିପାରିବେ। ବଟ୍ ଯେହେତୁ ଆମେ ଗାଡ଼ି ବୁକ୍ କରିକି ଯାଇଥିଲୁ, ତ ଆମକୁ ବେଟର ହେଲା କି ଆମେ ଗାଡ଼ିରେ ସବୁ ଜିନିଷ ରଖିକି, ଜୋତା ଆଉ ମୋବାଇଲ ବଗେରା, ୱାଲେଟ୍, ଏସବୁ ଜିନିଷ ରଖିକି ହିଁ ଆମେ ପଳେଇଥିଲୁ। ତ ଆଉ ଗୋଟେ କଥା ସେଠି ଧ୍ୟାନ ଦେବେ କି ଯଦି ବି ଆପଣ ଯାଉଛନ୍ତି, ମାନେ ଫାଷ୍ଟ ଅଫ୍ ଅଲ୍ ଆପଣ ଏଭଏଡ୍ କରିବେ, ଜିନ୍ସକୁ ଏଭଏଡ୍ କରିବେ। ଆଉ ଝିଅ ପିଲାମାନେ ବି ଟିକେ ଜିନ୍ସ ଫିନ୍ସ ଏଭଏଡ୍ କରିବେ, ଲାଇକ୍ ନର୍ମାଲ ଆମର ଯେଉଁ ଏଥନିକ୍ ୱେର୍, ଏସବୁ ଜିନିଷରେ ଆପଣ ଯାଇପାରିବେ। ଆଉ ପୁଅ ପିଲାମାନେ ବିଶେଷ କରି ଟିକେ ଜିନ୍ସକୁ ଆଭଏଡ୍ କରିବେ। ଆଉ ଯଦି ବି ଜିନ୍ସ ପିନ୍ଧିକି ଯାଉଛନ୍ତି, ସେଠି ମିଳୁଛି ଆପଣଙ୍କର ସେ ଯେଉଁ ଧୋତି ଟାଇପ୍ରେ ଯେଉଁ ସାଉଥରେ ପିନ୍ଧନ୍ତି, ତ ସେଇଟା ବି ଆପଣ ବାଇ କରିକି ସେଇଠୁ ବି ପିନ୍ଧିକି ଯାଇପାରିବେ। ତ ଯାହା ବି ହଉ, ଆପଣ ଟିକେ ଜିନ୍ସ ଟିକେ ଆଭଏଡ୍ କରିବେ। ଫର୍ମାଲ ପ୍ୟାଣ୍ଟ ଚଳିବ, ଆଉ ସର୍ଟସ୍ ତ ବିଲକୁଲ ନୁହଁ, ଆଉ ଫର୍ମାଲ ପ୍ୟାଣ୍ଟ ଚଳିବ। ଯଦି ବି ଆପଣ ଏମିତିକା ପିନ୍ଧିକି ପଳେଇଛନ୍ତି, ତ ସେଇଠି ବି ମିଳୁଛି, ଆପଣ କିଣିକି ବି ସେଇଟା ପିନ୍ଧିପାରିବେ। ତ ସେଠି ତାଙ୍କର ଠାକୁରଙ୍କର ନିୟମ ସେମିତିକା। ଆଉ ସେକେଣ୍ଡ କଥା ହେଲା କି ମୁଁ ଯଦି ମୋବାଇଲଟା ଆମେ ଯଦି ତାଙ୍କ ସେଣ୍ଟରରେ ଡିପୋଜିଟ୍ କରିଥାନ୍ତୁ, ତ ଦର୍ଶନ ପରେ ବି ଆମେ ଯେଉଁ ମାନେ ମନ୍ଦିର ବାହାରର ଭ୍ୟୁ ବି ମୁଁ କିଛି ସୁଟ୍ କରିପାରିଥାନ୍ତି। ତ ଯେହେତୁ ଆମର କିଛି ଆଇଡ଼ିଆ ବି ନଥିଲା, ଆଉ ସେ ଡ୍ରାଇଭର ଆମକୁ କହିଲେ କି ଯେ ସେଠି ମୋବାଇଲ ଏଲାଉ ନାହିଁ, ତମେ ସବୁ ଏଇଠି ମୋବାଇଲ ରଖିକି ପଳେଇ ଯାଅ। ତ ଆମେମାନେ ସମସ୍ତେ ମୋବାଇଲ ସେଇ ଯେଉଁ ମାନେ କାରରେ ଆମ ବ୍ୟାଗରେ ରଖିକି ପଳେଇ ଆସିଥିଲୁ। ଆଉ ମାନେ ମେନ୍ ଆମ ମନ୍ଦିରଠୁ କାର ପାର୍କିଂ ହେଇଥିଲା 1-2 କିଲୋମିଟର ଡିଷ୍ଟାନ୍ସରେ। ତ ସେଥିପାଇଁ କିଛି ବି ମୁଁ ସୁଟ୍ କରିପାରିଲି ନାହିଁ। ଆଉ ତ ମୁଁ ଏଇଠି କହିବାକୁ ଚାହିଁବି ଯେ ଯଦି ବି ଆପଣ ତିରୁପତି ଯିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ଯୋଉଠୁ ବି ଆସନ୍ତୁ, ଆଇଦର ବେଙ୍ଗଲୋର ଏୟାରପୋର୍ଟ, ଯଦି ବାଇ ଫ୍ଲାଇଟ୍ ଆପଣ ଆସିବାକୁ ଚାହୁଁଛନ୍ତି, ତ ଆପଣ ବାଇ ବେଙ୍ଗଲୋର ବି ଆସିପାରିବେ, ନହେଲେ ଚେନ୍ନାଇ ବି ଆସିପାରିବେ, ଚେନ୍ନାଇ ଏୟାରପୋର୍ଟ। ତ ଚେନ୍ନାଇ ଏୟାରପୋର୍ଟରୁ ବାଇ ବସ୍, ବାଇ ସରି, ଚେନ୍ନାଇରୁ ଲାଇକ୍ ତିରୁପତି ଟ୍ରେନ୍ ବି ଅଛି, ବସ୍ ବି ଅଛି, ଆପଣ ଡାଇରେକ୍ଟ ଆସିପାରିବେ। ବେଙ୍ଗଲୋରରୁ ବି ସେମିତି ଆପଣ ଆସିପାରିବେ। ଆଉ ଯଦି ବି ଆପଣ ଟ୍ରେନରେ ଆସିବାକୁ ଚାହୁଁଛନ୍ତି, ଆପଣ ଯୋଉ ଷ୍ଟେସନରୁ ଡାଇରେକ୍ଟ ତିରୁପତି ଷ୍ଟେସନ ବି ଆସିପାରିବେ। ଆଉ ଯଦି ବି ତିରୁପତିରେ କୌଣସି ଷ୍ଟପେଜ ନଥିବ କି କ'ଣ, ଆପଣ ଏଇ କାଟପାଡ଼ି ବି ଆସିପାରିବେ। କାଟପାଡ଼ିରୁ ତିରୁପତି, ମାନେ ଭେଲୋର ଟୁ ତିରୁପତି ହେଲା 100 କିଲୋମିଟର, ଆପଣ ବି ଯାଇପାରିବେ। ଆଉ ଗୋଟେ କଥା ହେଲା କି ଆମ ମାଇଣ୍ଡରେ ସବୁବେଳେ ଥାଏ କି ତିରୁପତି, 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 ବଟ୍ ସେଇଟା ଆକ୍ଚୁଆଲି ଠାକୁରଙ୍କର ମନ୍ଦିର ତିରୁପତି ନୁହଁ, ସେଇଟା ହେଲା ତିରୁମାଲା ହେଲା। ତିରୁପତି ହେଲା ତାଙ୍କର ଷ୍ଟେସନ। ଆପଣ ଯାହା ବି ବସ୍ ଯାଆନ୍ତୁ କି ଆପଣ ଟ୍ରେନ୍ ଯାଆନ୍ତୁ, ଆପଣ ସେ ତିରୁପତିଟା ହେଲା ଷ୍ଟେସନ। ଆଉ ତିରୁପତିଠୁ ତିରୁମାଲା ସେଟା ହେଲା 40 କିଲୋମିଟର୍ସ। ଆଉ ସେଟା ପୁରା ପାହାଡ଼ ଉପରେ ମନ୍ଦିର। ମାନେ ତିରୁପତିରୁ ଆପଣଙ୍କର ଯୋଉ ଠାକୁରଙ୍କର ମେନ୍ ଯୋଉ ମାନେ ଗେଟ୍, ମାନେ ସେଇଠୁ ତାଙ୍କର ଗୋଟେ ଧାର୍ମିକ ସ୍ଥାନ ଷ୍ଟାର୍ଟ ହଉଛି। ଆଉ ଯୋଉମାନେ ବି ଯୋଉ ମାନସିକ ବଗେରା କିଛି ବି କରିଥାନ୍ତି, ସେମାନେ ଡାଇରେକ୍ଟ ତିରୁପତି ଟୁ 40 କିଲୋମିଟର ସେମାନେ ପାହାଡ଼ରେ ଯୋଉ ଚାଲି ଚାଲି ଯାଆନ୍ତି। ତାଙ୍କ ପାଇଁ ଅଲଗା ରୁଟ୍ ଅଛି, ମାନେ ସେମାନେ ନର୍ମାଲ ରୁଟ୍ରେ ଯାଆନ୍ତି ୱିଥ୍ ସିକ୍ୟୁରିଟି ସେମାନେ ଯାଆନ୍ତି, ଯୋଉମାନେ ମାନସିକ ବଗେରା କିଛି ବି କରନ୍ତି।
ତ ଆପଣ ଯଦି ବି ଚାହିଁଲେ ତିରୁପତି ଷ୍ଟେସନ ଟ୍ରେନରେ ଆସିପାରିବେ। ତ ତିରୁପତି ଟୁ ତିରୁମାଲା, ମାନେ ଯୋଉ ଠାକୁର ଯୋଉଠି ଅଛନ୍ତି ପାହାଡ଼ ଉପରେ, ସେଟା ହେଲା 40 କିଲୋମିଟର୍ସ। ଆପଣ ବାଇ ବସ୍ ବି ସବୁବେଳେ ରେଗୁଲାର ବସ୍ ଚାଲିଛି, ବସ୍ ଯାଇପାରିବେ, ନହେଲେ କିଛି କ୍ୟାବ୍ ବଗେରା ବି ବୁକ୍ କରିକି ଆପଣ ଯାଇପାରିବେ। ଆଉ ଯଦି ବି ଆପଣ, ମୋତେ ଲାଗୁଛି ଆମେ ସିନା ଗାଡ଼ି ବୁକ୍ କରିକି ଗଲୁ ବୋଲି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ, ତ ଆପଣ ଯଦି ଟ୍ରେନରେ ଯିବେ ତ ଆପଣ ଗୋଟେ ଦିନ ଆଗରୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆସିକି ଆଇଦର ତିରୁପତିରେ ବହୁତ ସାରା ହୋଟେଲ ଅଛି, ନହେଲେ ଯେଉଁ ତିରୁମାଲା ମେନ୍ ଠାକୁରଙ୍କର ଯେଉଁଠି ମାନେ ତିରୁମାଲାରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ କି ସେ ଗେଷ୍ଟ ହାଉସ୍ର ମାନେ ଆପଣଙ୍କୁ ଇନଷ୍ଟାଣ୍ଟ ମିଳିବନି। ଆପଣଙ୍କୁ 3-4 ମାସ ଆଗରୁ ଆପଣ ସେ ଗେଷ୍ଟ ହାଉସ୍ ଅନଲାଇନ୍ ବୁକ୍ କରିବାକୁ ପଡ଼ିବ। ଆଉ ସେଠି 50 ମାନେ 50 ଟଙ୍କାରୁ ଷ୍ଟାର୍ଟ, 500 ଟଙ୍କା ଯାଏଁ ରୁମ୍ ଅଛି, ବହୁତ ହି ଶସ୍ତା। କିନ୍ତୁ ସେଇଟା ଏତେ ମାନେ ଆପଣଙ୍କୁ ଇନଷ୍ଟାଣ୍ଟ ଯାଇକିନା ସାଙ୍ଗେ ସାଙ୍ଗେ ମିଳିବନି। ସେଠି ଆପଣ ଅନଲାଇନ୍ 5 କି 6 ମନ୍ଥ ଯେଉଁ ଅନୁସାରେ ସ୍ଲଟ୍ ଥିବ, ସେଇ ଅନୁସାରେ ଦେଖିକି ଆପଣ ବୁକ୍ କରିବେ। ଆଉ ରହିଲା କି ଦର୍ଶନ କେମିତି କରିବେ, ତ ଦର୍ଶନ ମେନ୍ ଫ୍ରି ଦର୍ଶନ ବି ଅଛି। ଆଉ ଟିକେଟ୍ ଆମର ଷ୍ଟାର୍ଟ ହେଉଛି 300ରୁ ଟିଲ୍ ଲାଇକ୍ 1000 ଯାଏଁ ବି ଟିକେଟ୍ ଅଛି। 1000 ହେଲା କି ମାନେ କପୁଲ ଟିକେଟ୍, ଆପଣ ଗୋଟେ ଟିକେଟ୍ରେ ଦୁଇ ଜଣ ଦର୍ଶନ କରିପାରିବେ। ଆଉ ଯଦି ବି ଆପଣ ଫ୍ରି ଦର୍ଶନ କରିବେ, ତ ଆପଣଙ୍କୁ ମାନେ 11-12 ଘଣ୍ଟା ମିନିମମ୍ ଆପଣଙ୍କୁ 15 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା ହେଲା କି ମାନେ ଠାକୁରଙ୍କର ସେଠି ଅକ୍ଟୋବରଠୁ ତାଙ୍କର ମାନେ ସେଟା ତାଙ୍କ ମାନେ ଯୋଉ ମାନେ ଆମର ଯେମିତିକା ଶ୍ରାବଣ ମାସ ଏସବୁ ଜିନିଷ, ତ ତାଙ୍କ ସେ ଯୋଉ ବାଲାଜୀ ଠାକୁରଙ୍କର ସେଟା ହେଲା ଅକ୍ଟୋବର ମାସ, ତାଙ୍କର ସେଟା ଗୋବିନ୍ଦା ମାସ ବୋଲି କହନ୍ତି। ସେଇ ଟାଇମ୍ ବହୁତ ରସ୍ ଥାଏ। ତ ଆପଣ ଯଦି ବାହାରୁ ଆସିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆଭଏଡ଼ କରନ୍ତୁ ଅକ୍ଟୋବର ମାସ ନ ଆସିବା ପାଇଁ। କିନ୍ତୁ ତାଙ୍କର ବହୁତ ହି ଭିଡ଼ ଥାଏ, ମାନେ ସମ୍ 5 ଲାକ୍ସ 6 ଲାକ୍ସରେ ମାନେ ଲୋକ ହୁଅନ୍ତି। ତ ଆପଣ ପ୍ଲିଜ୍ ଆଭଏଡ଼ କରନ୍ତୁ, ଅକ୍ଟୋବର ମାସକୁ ଆଭଏଡ଼ କରନ୍ତୁ ନ ଆସିବା ପାଇଁ। ଆଉ ହେଲା ନ୍ୟୁ ଇୟର ଟାଇମ୍ରେ ବି ଭିଡ଼ ମାନେ ରୁହେ ରସ୍, ବଟ୍ ଅକ୍ଟୋବରରେ ଟିକେ ଅଧିକ ଭିଡ଼ ରହେ। ତ ସେଇ ଅନୁସାରେ ଆପଣ ପ୍ଲାନିଂ କରନ୍ତୁ ଆସିବା ପାଇଁ। ଆଉ ହେଲା କି ଯଦି ବି କେହି ବୁଢ଼ା ବୁଢ଼ୀ ମାନେ ବହୁତ ଏଜ୍ ହେଇଗଲାଣି, ଯଦି ବି ଆସିବାକୁ ଚାହୁଁଛନ୍ତି, ତ ମାନେ ଭିଡ଼ ମାନେ ବହୁତ ଭିଡ଼। ମାନେ ଆମେ ଯେଉଁଦିନ ଯାଇଥିଲୁ, ମାନେ ଅକ୍ଟୋବର ପରେ ବି ଆମେ ଯାଇଥିଲୁ, ସେଦିନ ପାଖାପାଖି 1 ଲାଖ ଲୋକ ଥିଲେ। ମାନେ ତାଙ୍କର ଭାବନ୍ତୁ ପ୍ରତିଦିନ ମାନେ ନର୍ମାଲ ଅକ୍ଟୋବର କି ନ୍ୟୁ ଇୟର ଏସବୁ ଜିନିଷ ଛାଡ଼ିକି ପ୍ରତିଦିନ ତାଙ୍କ ହୁଣ୍ଡିରୁ ମାନେ 3 କୋଟି ଟଙ୍କା ତାଙ୍କର ମାନେ ଯୋଉ ଫଣ୍ଡିଂ ହେଉଛି ବା ଯାହା ବି ଯୋଉ ଦାନ ହେଉଛି, ମାନେ 3 କ୍ରୋର, ପ୍ରତିଦିନ 3 କ୍ରୋର। ମାନେ ଭାବନ୍ତୁ କୋଉ ରେଟ୍ରେ ଲୋକ ସେଠି ଭିଡ଼ ମାନେ ହଉଥିବେ। ତ ଯଦି ବି ବୁଢ଼ା ବୁଢ଼ୀ କି ମାନେ ବହୁତ ଏଜ୍ ହେଇଗଲାଣି ଲୋକ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ, ଆମେ ତ ସେଇଟା ଜାଣିନୁ, ମୋତେ ଲାଗୁଛି ସେଠି ଥିବ ମାନେ ଯୋଉ ସିଷ୍ଟମ୍ ଥିବ, ଯୋଉ ହ୍ୱିଲ୍ ଚେୟାର ବଗେରା ଥିବ କି ତାଙ୍କର କୋଉ ଅଲଗା ରୁଟ୍ ବି ଥିବ, ସେଇଟା ମୁଁ ଜାଣିନି, ସେଥିପାଇଁ ସରି। ତ ମୋତେ ଲାଗୁଛି କି ତାଙ୍କର ବହୁତ ମାନେ ଅଲଗା ରୁଟ୍ ଥିବ କିଛି, ନହେଲେ ସେ ଲାଇକ୍ ନର୍ମାଲ ରୋଡ଼ରେ ଆମେ ନର୍ମାଲ ଲୋକ ଯେମିତିକା ଯାଉଛୁ, ବଟ୍ ବୁଢ଼ା ବୁଢ଼ୀ ମୋତେ ଲାଗୁଛି ପୁରା ଯେ ମାନେ 90 ଇୟର୍ସ କି 85 ହେଇଗଲାଣି, ମାନେ ସେମାନେ ଆସିବା ବହୁତ ହି କଷ୍ଟ। ତ ଆମର ଏମିତି ରହିଲା ତିରୁପତି ଟ୍ରିପ୍। ତ କିଛି ଭଲ ବି ଏକ୍ସପିରିଏନ୍ସ ଥିଲା, କିଛି ଖରାପ ବି ଏକ୍ସପିରିଏନ୍ସ ଥିଲା। ଖରାପ ବେଶୀ ନଥିଲା, ବେଶୀ ପରସେଣ୍ଟ ଆମର ଭଲ ଏକ୍ସପିରିଏନ୍ସ ଥିଲା, ଖରାପ ଏକ୍ସପିରିଏନ୍ସ ଏତେ ବି ନଥିଲା। ଆଉ ବି ଯଦି ବି ଆପଣଙ୍କର ଯେଉଁ ଭମିଟ୍ ବଗେରା କିଛି ବି ଯେଉଁ ପ୍ରୋବ୍ଲେମ୍ ଥିବ ବାନ୍ତି ପାଇଁ, ତ ଆପଣ ସାଥିରେ ମେଡ଼ିସିନ ବି ନେଇପାରିବେ, କାହିଁକିନା ସେ ଯେଉଁ ଗାଡ଼ି ଯେଉଁ ପାହାଡ଼ ଉପରେ ଯିବ ନା, ସେଠି ମାନେ ଭମିଟ୍ ବି ହେଇପାରେ ଆପଣଙ୍କୁ। ତ ସାଥିରେ ଆପଣ ମେଡ଼ିସିନ ବି ରଖିଥିବେ। ଆଉ ଟିକେ ମାନେ ହେଭି ଖାଇବା ପାଇଁ, ହେଭି ନ ଖାଇବା ପାଇଁ ଆପଣ ଆଭଏଡ଼ କରିବେ, କାହିଁକିନା ହେଭି ଖାଇଲେ ଅବଭିୟସଲି ଗାଡ଼ିରେ ବାନ୍ତି ହିଁ ହେବ। ତ ଏତେ ହେଭି ଖାଇବା ପାଇଁ ମାନେ ଟ୍ରାଏ ନ କରିବେ, ପେଟ ଟିକେ ଖାଲି ରଖିବା ପାଇଁ। ଆଉ ତାପରେ ବି ଯଦି ଆପଣଙ୍କୁ ବାନ୍ତି ପ୍ରୋବ୍ଲେମ୍ ଅଛି, ତ ସାଥିରେ ଆପଣ ଲାଇକ୍ ମେଡ଼ିସିନ ବି ନେଇପାରିବେ। ତ ଫାଇନାଲି ଆମର ଏମିତି ଥିଲା ଲାଇକ୍ ତିରୁପତି ଟ୍ରିପ୍। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଭିଡ଼ିଓଟି ଭଲ ଲାଗିବ। ବେଶୀ କିଛି ତ ମୁଁ ସୁଟ୍ କରିପାରିଲିନି, ଯାହା ବି ଯେତିକି ସୁଟ୍ କରିଛି ଆଉ ଯାହା ବି ଯେତିକି ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଲି, ଭାବୁଛି ଆପଣଙ୍କ ପାଇଁ ସେତିକି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ବଟନକୁ ଆପଣ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ